ଅଘୋଷିତ ବିଦୁତ୍ କାଟ,ଗରମରେ ଛଟପଟ ସୁକିନ୍ଦା ବାସି। ଭାଇରାଲ ହେଲା ଅଡିଓ, କହୁଛନ୍ତି ଠିକଠାକ ହୋଇଯିବ, ଆଉ ଅଳ୍ପ କାମ ଅଛି। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବ। ଲୋକଙ୍କୁ କଲବଲ କରୁଛି ତାତି। ଖରା ଗରମ ସହିତ ବାରମ୍ବାର କଟୁଛି ବିଜୁଳି। ସୁକିନ୍ଦା ବ୍ଲକରେ ଅଘୋଷିତ ବିଦୁତ୍ କାଟ, ଅସ୍ତବ୍ୟସ୍ତ ଜନଜୀବନ। ଗ୍ରୀଷ୍ମ ପ୍ରବାହର ତାପମାତ୍ରା ବୃଦ୍ଧି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଅଘୋଷିତ ବିଦୁତ୍ କାଟ ଲୋକଙ୍କୁ କଲବଲ କରୁଛି। ବିନା ସୂଚନାରେ ବାରମ୍ବାର ଲାଇନ୍ କାଟି ଦେଉଥିବା ବେଳେ ଅଧିକାରୀଙ୍କୁ ପଚାରିଲେ କହୁଛନ୍ତି ରିପେୟାରିଂ କାମ ହେଉଛି ତ କେଉଁଠି ନୂଆ ତାର ପଡୁଛି। ପୁଣି କେତେବେଳେ ଶଙ୍ଖ ଫାଟିଯିବା କଥା କହି ମନଇଚ୍ଛା ବିଦ୍ୟୁତ୍ କାଟ କରୁଛନ୍ତି। ଆସନ୍ତୁ ଶୁଣିବା ଏହି ଭାଇରାଲ ହେଉଥିବା ଅଡିଓକୁ। ବିଭିନ୍ନ ଆଳରେ ଲାଇନ୍ କାଟି ହନ୍ତସନ୍ତ କରୁଛନ୍ତି ସାଧାରଣ ଲୋକଙ୍କୁ। ପ୍ରାୟ ଅଧିକାଂଶ ଦିନ ଅଘୋଷିତ ବିଦ୍ୟୁତ୍ ଲାଇନ୍ କଟି ଚାଲିଛି। ପ୍ରତି ଗରିବ ଧନୀ ସମସ୍ତେ ବିଲ୍ ଯଥା ସମୟରେ ପୈଠ କରୁଥିବା ବେଳେ ସଠିକ୍ ସେବା ଯୋଗାଇବାରେ ବିଫଳ ହେଉଛି ଟାଟା ପାୱାର ବୋଲି ଦାବି ହେଉଛି। ବୋଝ ଉପରେ ନଳିତା ବିଡ଼ା ପରି ସଦୃଶ ହେଉଛି। ରାଜ୍ୟ ସରକାର ଓ ଟାଟା ପାୱାରର ଖାମଖିଆଲି ମନୋଭାବ ଯୋଗୁଁ ଦିନକୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ହେଉଛି, ଯାହାଫଳରେ ପିଲାଙ୍କର ପାଠପଢ଼ାଠାରୁ ଆରମ୍ଭ କରି ବୃଦ୍ଧ ଓ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବିଦ୍ୟୁତ୍ ଲାଇନ୍ ବାରମ୍ବାର କଟି ଚାଲୁଥିବା ସ୍ଥାନୀୟ ଅଞ୍ଚଳରେ କହୁଥିବା ଦେଖିବାକୁ ମିଳିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ଜନସାଧାରଣରୁ ଦାବି ଜୋର ଧରିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ହ୍ୟାଲୋ।
ଆଜ୍ଞା, HDFC bank ପଟ ଲାଇନ୍ କ'ଣ ହେଇଛି କି ବାରମ୍ବାର କଟୁଛି? 15 ଥର ଖଣ୍ଡେ ଗଲାଣି ସକାଳୁ।
ହଁ, ଏବେ କଟିଛି, ଗ୍ରିଡ଼ରୁ ନାହିଁ ବୋଲି କଟିଛି।
ଗ୍ରିଡ଼ରୁ ବାରମ୍ବାର କଟୁଛି?
ହଁ।
15 ଥର ଖଣ୍ଡେ ଗଲାଣି, ଗ୍ରିଡ଼ରୁ କଟୁଛି।
ଆଜ୍ଞା?
10-15 ଥର ଗଲାଣି ସକାଳୁ।
ନା, 10-15 ଥର ସେ ତ ଅଲଗା ପାଇଁ କଟିଥିବ, କିନ୍ତୁ ଏବେ ଯେଉଁଟା କଟିଛି ଗ୍ରିଡ଼ରୁ କଟିଛି।
ଅଲଗା କୋଉଥିପାଇଁ କଟୁଛି?
ସେଗୁଡ଼ାକ ଅଲଗା ଯେଉଁ କାମ ହେଉଛି ତ ସେଥିପାଇଁ ଟ୍ରିପ୍ ନିଆ ହେଇକି କଟା ହେଇକି କାମ ହେଉଛି।
ଆପଣ ତ ଡିକ୍ଲେୟାର କରିକି କରୁଥିବେ ନା?
ଆଜ୍ଞା?
ଡିକ୍ଲେୟାର କରୁନାହାନ୍ତି?
ଡିକ୍ଲେୟାର ହଁ, ଟ୍ରିପ୍ ନିଆ ହେଇକି କଟା ହେଇଛି ପା, ଟ୍ରିପ୍ ନେଇକି କଟା ହେଇକି କାମ କରାହେଉଛି।
ଟ୍ରିପ୍ ହେଉଛି ଆଜ୍ଞା, ଶକ୍ତିମନ୍ତ୍ରୀ ତ ଆମର ସେଇ କଥା ବି କହୁଛନ୍ତି।
ହଁ, ଆସିଯିବ, ଠିକ୍ ଠାକ୍ ହେଇଯିବ, ଆଉ ଅଳ୍ପ କାମ ଅଛି, କାମ ସରିଗଲା ପରେ ଠିକ୍ ଠାକ୍ ହେଇଯିବ ଲାଇନ୍।
ଦେଖିବା କେତେବେଳେ ହେଉଛି।
ଲାଇନ୍ ତ ବାରମ୍ବାର କଟୁଛି, 100 ଥର, ମାନେ ରାତି ପର୍ଯ୍ୟନ୍ତ 100 ଥର କଟୁଛି। ମେଘ ନାହିଁ, ପବନ ନାହିଁ, ହେଲେ ଲାଇନ୍ଟା କଟୁଛି ମନକୁ। ତାଙ୍କର ବି ସେ ବି କହୁନାହାନ୍ତି କି ନାହିଁ କିଛି, ତାଙ୍କ ମନ ଇଚ୍ଛା ଲାଇନ୍ ଦେଉଛନ୍ତି। ଆଉ କ'ଣ?
ଏମିତି ସବୁଦିନ କଟୁଛି ନା?
ସବୁଦିନ କଟୁଛି ଟାଟା ନେଲା ଦିନରୁ।
ମୁଁ ନିଶ୍ଚିତ ଭାବରେ କହିବି, ଏହା ଯେଉଁ ଗ୍ରୀଷ୍ମ ପ୍ରବାହକୁ ଇଏ ବୋଝ ଉପରେ ନଳିତା ବିଡ଼ା। ବାରମ୍ବାର ଲାଇନ୍ କଟିବା ଦ୍ୱାରା କ୍ଷୁଦ୍ର ଶିଳ୍ପ ଏବଂ ଘରୋଇ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆର ସମ୍ପୂର୍ଣ୍ଣ ଦାୟୀ ଟାଟା ପାୱାରକୁ ଯାଉଛି। ପ୍ରତ୍ୟେକ ଦିନ ଆଜି ତାର ଛିଣ୍ଡି ଯାଇଛି, ଶଙ୍ଖ ଭାଙ୍ଗି ଯାଇଛି, ବିଭିନ୍ନ ପ୍ରକାର ଆଳ ଦେଖେଇ ଠକିବାକୁ ଚେଷ୍ଟା କରିଚାଲିଛି। ତେଣୁ ଆର ପ୍ରତିଦିନିଆ ସମାଧାନ ପାଇଁ ମୁଁ ଅନୁରୋଧ କରୁଛି ଟାଟା ପାୱାରକୁ, ବିଜୁଳି ଠିକ୍ସେ ଯୋଗାଇ ଦିଆଯାଉ। ବିଲ୍ ନଦେଲେ ଲାଇନ୍ କାଟି ଦେଉଛନ୍ତି। ସେଇଭଳି ଭାବରେ ମୁଁ କହୁଛି କି ଯେମିତି ବିଲ୍ ପାଇଁ ଆଗଭର ହେଉଛନ୍ତି, ସେମିତି ବିଦ୍ୟୁତ ଯୋଗାଣ ପାଇଁ ବି ଆଗଭର ହୁଅନ୍ତୁ। ଏହା ଟାଟା କମ୍ପାନୀକି ଆମର ଅନୁରୋଧ।
ଟାଟା ପାୱାର ନେଲା ପରେ ବର୍ତ୍ତମାନ ବିନା ସୂଚନାରେ ଲାଇନ୍ ବାରମ୍ବାର କାଟ କରୁଛନ୍ତି। ସେ କଥାକୁ ନେଇ କୌଣସି ଅଭିଯୋଗ କଲେ ଅଫିସରେ ଯାଇକି ସେ କେଉଁ ବିଭିନ୍ନ ଆଳ ଦେଖାଉଛନ୍ତି, ମେଣ୍ଟେନାନ୍ସ ହେଉଛି, ତାର ଛିଣ୍ଡି ଯାଇଛି, ଏସା ଅସୁବିଧା, ଏସବୁ ବିଭିନ୍ନ ପ୍ରକାର କଥା କହିକି ଆମକୁ ଆଳ ଦେଖି ବୁଝେଇ ଦେଉଛନ୍ତି। ତାଙ୍କୁ ଯଦି ଆଉ ଟିକେ ଯୁକ୍ତି କଲେ ସେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଯେଉଁଟାକି ଆମେ ତାଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନୁ। କାଲି ସକାଳୁ ଏମିତି ଘଟଣା ବିଗତ ଦିନ ହେଇଛି, କୌଣସି ଏଇ ତ ଅଭିଯୋଗ କଲା ବେଳକୁ ସେ କେସ୍ ପର୍ଯ୍ୟନ୍ତ ଯାଇଥିଲା କଥା। ସାଧାରଣ ଲୋକଟେ ଭୟ କରିବ, ଯଦି ଅଭିଯୋଗ କରି ଯୁକ୍ତି ହେଲେ ସେ କେସ୍ଟା ହେଲେ ନିଶ୍ଚିତ ଆଉ ଯୁକ୍ତି କରିବାକୁ ତାଙ୍କ ସହ ଭୟ କରୁଛି। ବର୍ତ୍ତମାନ ଯେହେତୁ ଆମେ ଏଇ ବାରମ୍ବାର ବିଦ୍ୟୁତ କାଟ ବା ଗରମର ଇଏ ଗରମ ଦିନ ଅସହ୍ୟ ତାତିରେ ବର୍ତ୍ତମାନ କାଲି ଏମିତି କାଳେ କିଛି ଲାଇନ୍ କଟିଲା, ଯେଉଁ ଲାଇନ୍ କି ଠିକ୍ରେ ସେ ଦେଇପାରିଲେନି, ରାତିରେ ଗୋଟେ ଗୋଟେ ଗାଁ ଅନ୍ଧାର କରି ରହିଲେ, ଗରମ ଦିନେ ଅତିଷ୍ଠ ହେଇଗଲେ। କାଲି ବହୁତ ଲୋକ କାଲି ରାତିରେ ଅସୁବିଧା ହେଇଛନ୍ତି। ଗୋଟେ କରେ ଲାଇନ୍ ରହୁଛି, ଗୋଟେ ଫେଜ୍ ରହୁନି। ଫୋନ୍ କଲେ ନା ଆମେ ଡିଫଲ୍ଟକୁ ଧରିପାରୁନୁ। ଆଉ ତୁମେ ତ ଡିଫଲ୍ଟ ଧରିପାରୁନ, ସବୁ କରୁଛନ୍ତି, କରିବନି, କରିବ କାମ କାହାର ଏଇଟା?
24 ଘଣ୍ଟାରେ ଦିନକୁ କେତେ ଘଣ୍ଟା ଲାଇନ୍ ଯାଉଛି, କେତେ ଘଣ୍ଟା ଲାଇନ୍ ରହୁଛି?
24 ଘଣ୍ଟାରେ ଲାଇନ୍ ଆମେ 5-6 ଘଣ୍ଟା ପାଇଲା ଭଳିଆ ଲାଗୁଛି ଏବେ ଗରମ ଦିନରେ।
ଏ ନେଇ ଆପଣ ସରକାରଙ୍କୁ କ'ଣ କହିବେ ବାବଦରେ?
ଏଥିରେ ଆମେ ନିଶ୍ଚିତ ତାଙ୍କ ଦାବି କରୁଛୁ, ତୁରନ୍ତ ଟାଟା ପାୱାର ଯେତିକି ଆବଶ୍ୟକ ସେତିକି ଲାଇନ୍ର ସେବା ଦିଆଯାଉ। କୌଣସି ପ୍ରକାର ସାଧାରଣ କନଜ୍ୟୁମରର ତ୍ରୁଟି ହେଲେ ତାକୁ ଯେଉଁ ଅଭିଯୋଗକୁ ଶୁଣାଯାଉ। ନିଶ୍ଚିତ ରୂପରେ ଆମେ ବାରମ୍ବାର ତାଙ୍କୁ ଅଭିଯୋଗ କରୁଛୁ। ଏ କଲା ଦ୍ୱାରା ତାଙ୍କର ପ୍ରତି ଏଥିରେ ଭ୍ରୂକ୍ଷେପ କରୁଛନ୍ତି, କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମେ ଯେହେତୁ ଦାବି କରୁଛୁ, ଯେହେତୁ ଗରମ ଦିନ, ଲାଇନ୍ ସମ୍ପୂର୍ଣ୍ଣ ସମୟ ସେବା ଦିଆଯାଉ। ଲାଇନ୍ ସେବା ରହିଲେ ପିଲାମାନଙ୍କର ସନ୍ଧ୍ୟା ସମୟରେ ପାଠ ପଢ଼ାରେ ବ୍ୟାଘାତ ହେଉଛି। ଯେହେତୁ ଏବେ ବ୍ୟବସାୟିକ କହିଲେ ରଜ ପର୍ବ ଅଛି, ସାଧାରଣ ବ୍ୟବସାୟୀମାନଙ୍କର ପର୍ବ, ସେଇ ପର୍ବରେ ବ୍ୟବସାୟ କରିବେ। ଏଇ ଦ୍ୱାରା ଅସୁବିଧା ହେଲା, ଆ ଦ୍ୱାରା ବ୍ୟବସାୟୀମାନେ ବହୁତ କ୍ଷତି ଘଟୁଛନ୍ତି ଇଲେକ୍ଟ୍ରିକ୍ ନଥିବା, ଲାଇନ୍ ନଥିବା କାରଣରୁ। ସେଥିପାଇଁ ଆମେ ଦାବି କରୁଛୁ ଆକୁ ଠିକ୍ ଢଙ୍ଗରେ ସେ ବ୍ୟବହାର ସୁବ୍ୟବସ୍ଥା କରି ସାଧାରଣ ଜନତାଙ୍କୁ ଠିକ୍ ଭାବରେ ଲାଇନ୍ ଦିଆଯାଉ, ଠିକ୍ ବିନା ସୂଚନାରେ ଲାଇନ୍ କଟା ନଯାଉ, ବିନା ଆବଶ୍ୟକ ବିନା ଲାଇନ୍ କଟା ନଯାଉ। କିନ୍ତୁ ଆଉ ଯେଉଁ ଲାଇନ୍ କଥା କହୁଛନ୍ତି, ଯେଉଁ ବଳକା କାଟିବା ଦ୍ୱାରା କ'ଣ ହେଉଛି, ଆମେ ଅନୁଭବ କରୁଛୁ ଲାଇନ୍ ଦ୍ୱାରା ବେପାର ହେଉଛି, ଭିତରେ ବୁଝାମଣା ହେଇକି ବଡ଼ ବଡ଼ କମ୍ପାନୀ ହେଉ କି ବଡ଼ ବଡ଼ ଫ୍ୟାକ୍ଟ୍ରିରୁ ଯେଉଁମାନେ କରିଛନ୍ତି ତାଙ୍କୁ ବିକ୍ରି କରାହେଉଛି ବୋଲି ଆମେ ଅନୁଭବ କରୁଛୁ।